ବିଜେପିରେ ଯୋଗ ଦେବା ପରେ ଆମ ସହିତ ଅଛନ୍ତି ମମତା ମହାନ୍ତ। ତାଙ୍କ ସହିତ ଆଲୋଚନା କରିବା ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ସେ ଯୋଗ ଦେଲା ପରେ ପ୍ରଥମ ରିଆକ୍ସନ୍ କ'ଣ ଦେଉଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ସ୍ୱାଗତ କରିବି। ବିଜେପିରେ ଯୋଗ ଦେବା ପରେ ଆପଣଙ୍କର ପ୍ରଥମ ରିଆକ୍ସନ୍ କ'ଣ ହେବ? ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଆପଣଙ୍କର ବିଜେଡ଼ି ବା ଛାଡ଼ିକି, ରାଜ୍ୟସଭା ଛାଡ଼ିକି ବିଜେପିରେ ଯୋଗ ଦେବାକୁ।
ଦେଖନ୍ତୁ, ମୁଁ ଲୋକଙ୍କର ସେବା କରି, ମୋ ଲକ୍ଷ୍ୟ ହେଲା ଲୋକଙ୍କର ସେବା କରିବା। ମୁଁ ଆଜି ରାଜନୀତିକୁ ଆସିଛି, ମୁଁ କେବେ ଆଶା କରିନଥିଲି ବି ଯେ କି ମୁଁ ଆଜି ଯେଉଁ ପୋଷ୍ଟ ସବୁ ଇଏ କରିଛି। ତେଣୁ ମାନ୍ୟବର ଯେଉଁ ଆମର ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମଧ୍ୟ ଜଣେଇବି। କିନ୍ତୁ ମୁଁ ଯେଉଁ ଅନୁଭବ କଲି, ମୁଁ ବିଜୁ ଜନତା ଦଳରେ କେଉଁଠି ଅଣଦେଖା ହେଲି। ମୁଁ ଯେଉଁ ଲକ୍ଷ୍ୟ ନେଇ ଆସିଥିଲି, ସେ ଲକ୍ଷ୍ୟ କେଉଁଠି ମୁଁ ସକ୍ସେସ୍ ହେଇପାରିଲିନି ଭଳିଆ ମୋତେ ଲାଗିଲା।
କ'ଣ ଅଣଦେଖା କଲା ଭଳିଆ ଆପଣଙ୍କୁ ଲାଗିଲା? କ'ଣ ସେଇ ଇନସିଡେଣ୍ଟ ଥିଲା ଯେଉଁଟା ଆପଣଙ୍କୁ
ମୁଁ ଯେଉଁଟାକି ଇଏ କଲି, ଫିଲ୍ କଲି, ମୁଁ କୁର୍ମୀ ସମାଜର ଗୋଟେ ଇଏ କଲି, ମୋର କୌଣସି କୁର୍ମୀ ଜିନିଷ ମୁଁ ଡିମାଣ୍ଡ ଯେଉଁ ମୁଁ ଫୁଲଫିଲ୍ କରିପାରିଲିନି, କିମ୍ବା ମୁଁ କୌଣସି ପ୍ରକାର ଯିଏକି ଯେଉଁଟା ଲୋକଙ୍କର କରିବା ପାଇଁ ଚାହୁଁଛି, ସେଇଟା ମୁଁ କରିପାରିଲିନି। ତେଣୁ ମୁଁ ମନେ କଲି ଯେ କି ଇଏ ବିଜୁ ଜନତା ଦଳ ମୋର ଆବଶ୍ୟକତା ମନେ କରୁନି। ତେଣୁ ମୁଁ ଯେହେତୁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକଙ୍କର ସେବା ଧର୍ମ ମୋର, କଲ୍ୟାଣ, ଲୋକଙ୍କର କଲ୍ୟାଣ କରିବି। ତେଣୁ ମୁଁ ଭାବିଲି ଯେ କି ମୁଁ ଅନୁଭବ କଲି, ଆମର ଭାଜପା ପାର୍ଟିକୁ ଗଲେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର କଲ୍ୟାଣ କରିପାରିବି, ମୋ ସମାଜର କଲ୍ୟାଣ କରିପାରିବି ବୋଲି ମୁଁ ମନେ କଲି। ତେଣୁ ମୁଁ ଆଜି ବହୁତ ଖୁସି ବି ମଧ୍ୟ।
ଆପଣଙ୍କ ରାଜ୍ୟସଭା ସଦସ୍ୟତାକୁ ଆହୁରି 2 ବର୍ଷ ବାକି ରହିଛି। କ'ଣ ନୂଆ ଦଳ ତରଫରୁ ନୂଆ ଦାୟିତ୍ୱ ଆପଣଙ୍କୁ କ'ଣ ଦିଆଯିବ ବୋଲି ଜଣା?
ମୁଁ ଗୋଟିଏ ଲକ୍ଷ୍ୟ ପରା, ସେବା ପଦରେ ଥାଏ କି ନଥାଏ, ଲୋକଙ୍କର ସେବା ହେଲା ମୋ ଲକ୍ଷ୍ୟ। ତେଣୁ ମୁଁ ଲୋକଙ୍କର ସେବାରେ ବିଶ୍ୱାସ କରେ।
ନୂଆ ଦାୟିତ୍ୱ କ'ଣ ରହିବ ଆପଣଙ୍କର, ଆପଣ ମୟୂରଭଞ୍ଜବାସୀଙ୍କ ପାଇଁ?
ଭାଜପା ପାର୍ଟିରେ ଜଏନ୍ କରିଛି। ଦେଖନ୍ତୁ, ଭାଜପା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। ସାରା ଭାରତବର୍ଷ କି ସାରା ପୃଥିବୀରେ ଭାଜପା ପାର୍ଟିକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ତେଣୁ ଲୋକଙ୍କର ଭରସାର ପାର୍ଟି ମଧ୍ୟ। ତେଣୁ ଯେଉଁ ଦାୟିତ୍ୱ ଦେବେ ମୋତେ, ନିଶ୍ଚିତ ଭାବରେ ମୁଁ ତାକୁ ନିଷ୍ଠାର ସହ ନିଭେଇବି।
ଆପଣ କହିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇଟାରେ ଅନୁପ୍ରାଣିତ ହେଇକି ବା ସେଇ ଚିନ୍ତାରେ ଅନୁପ୍ରାଣିତ ହେଇକି ଆପଣ ଯୋଗ
ଦେଖନ୍ତୁ, ଆପଣମାନେ ବି ଜାଣିଥିବେ, ସାରା ଭାରତବର୍ଷ ଜାଣିଛି, ସାରା ପୃଥିବୀ ଜାଣିଛି ଯେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କେଉଁ ଜନକଲ୍ୟାଣ କାର୍ଯ୍ୟ ଆପଣମାନେ ଜାଣୁଥିବେ ଯେ କି ସବକା ସାଥ ସବକା ବିକାଶ। ତେଣୁ ସବୁ ଜନକଲ୍ୟାଣ କାର୍ଯ୍ୟ ରହିଛି, ସେଇଥିପାଇଁ ଜନତା ସାରା ବିଶ୍ୱର ଲୋକ ବି ଭଲ ପାଆନ୍ତି, ତା ସହିତ ଭାରତ ଦେଶର ସମସ୍ତେ ଭାରତବାସୀ ବି ଖୁବ୍ ପସନ୍ଦ କରନ୍ତି। ସେଇଥିପାଇଁ ତ ସରକାର ବି ଦେଖନ୍ତୁ, ସରକାର ବି ଗଢ଼ିଛି। ତେଣୁ ନିଶ୍ଚିତ ଭାବରେ ମୁଁ ସୁଯୋଗ ପାଇବି ସେବା କରିବାର, ନିଶ୍ଚିତ ଭାବରେ ମୁଁ ଆଶା।
ସ୍ଥାନରେ ଏହା ଦେଖାଯାଇଛି ଯେ ବିଜେଡ଼ି ତରଫରୁ ଆଲିଗେସନ୍ ଲଗାଯାଉଛି ଏବଂ ଯେଉଁ ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ରହିଛି, ଯେଉଁ ଏରିଆ ରହିଛି, ସେଠାରେ ମଧ୍ୟ ଆଲିଗେସନ୍ ଲଗାଯାଉଛି, ଚକ୍ରାନ୍ତ ହେଇଛି ବା ଏବେ ଆପଣ ଯେତେବେଳେ ଆପଣଙ୍କର ଏରିଆକୁ ଯିବେ, ସେତେବେଳେ ଲୋକଙ୍କୁ କ'ଣ କହିବେ, କେମିତି ତାଙ୍କୁ ଇଏ କରିବେ?
ଶୁଣନ୍ତୁ, ଏରିଆ ମୋ ମୟୂରଭଞ୍ଜବାସୀ, ମୋ ସମାଜ ସବୁ ମୋ ସହିତ ଅଛନ୍ତି। ମୁଁ ସେମାନଙ୍କର ନେତା, ମୁଁ ସେମାନଙ୍କ ପାଇଁ ଆଜି ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ମୋ ସହିତ ରହିଛି। ମୋ ହୃଦୟରେ ସେମାନେ ଅଛନ୍ତି, ତାଙ୍କ ହୃଦୟରେ ବି ମୁଁ ଅଛି। ସେମିତି କିଛି ଅସୁବିଧା ହେବନି, ସମସ୍ତେ ମୋ ସହିତ ଅଛନ୍ତି।
ଆପଣଙ୍କ ଲୋକମାନଙ୍କୁ କ'ଣ କହିବେ?
ମୋ ସମସ୍ତଙ୍କୁ ତ କହିବି ଯେ କି ମୁଁ ଅଛି ସମସ୍ତଙ୍କ ସହିତ, ସବୁବେଳେ ରହିଛି, ରହିବି ମଧ୍ୟ। ମୋ ହୃଦୟରେ ମୋର ମୟୂରଭଞ୍ଜବାସୀ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ନ୍ୟୁଜ୍ 7 ପ୍ରଥମ ପ୍ରତିକ୍ରିୟା ମମତା ମହାନ୍ତଙ୍କର ଏବଂ ଯାହା ସେ କହୁଛନ୍ତି ଯେ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଯିବେ ଏବଂ ନୂଆ ଦାୟିତ୍ୱ ତାଙ୍କୁ ମିଳିଛି, ନୂଆ ଦଳରେ ନୂଆ ଦାୟିତ୍ୱ, ଯାହା ହାଇକମାଣ୍ଡ ଦାୟିତ୍ୱ ଦେବେ ସେଇ ଦାୟିତ୍ୱକୁ ସେ ନିଶ୍ଚୟ ଭାବେ ତୁଲେଇବେ।